ବିଷ୍ଣୁଙ୍କ ସପ୍ତମ ଅବତାର ପ୍ରଭୁ ରାମଚନ୍ଦ୍ର ସ୍ୱଇଚ୍ଛାରେ ଅଧର୍ମର ବିଲୋପ ଏବଂ ରାବଣ ଆଦି ରାକ୍ଷସମାନଙ୍କୁ ସଂହାର କରିବାକୁ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ଏହି ଅବତାରରେ ପ୍ରଭୁ ରାମଚନ୍ଦ୍ର ରାଜଧର୍ମ ପାଳନ ପ୍ରଜାବତ୍ସଳ ରାଜା ଥିବାରୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବ୍ୟାଖ୍ୟା କରାଯାଇଛି। ତାଙ୍କରି ମାର୍ଗକୁ ଅନୁସରଣ କରି ଭାରତ ପୃଥିବୀରେ ସ୍ୱତନ୍ତ୍ରତା ଲାଭ କରିଛି। ସେହି ପ୍ରଭୁ ଶ୍ରୀରାମଙ୍କର ଅମୃତ କଥାମୃତ ଦୀର୍ଘ 7 ଦିନ ଧରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ କଳାହାଣ୍ଡି ଜିଲ୍ଲା ରେଙ୍ଗାଲପାଲି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଉକ୍ତ ପାରାୟଣରେ ଆଶୀର୍ବାଦଜୀ ମହାରାଜ କଟକ ପଦାର୍ପଣ କରି ଦୀର୍ଘ 7 ଦିନ ବ୍ୟାପୀ ସନ୍ଧ୍ୟାକାଳୀନ ପ୍ରବଚନ ଦେଇଥିଲେ। ଜୟପାଟଣା ବ୍ଲକର ଆଖପାଖ ଗ୍ରାମରୁ ଦୈନିକ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଆୟୋଜନ କରିବାରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ବ୍ରଜେନ୍ଦ୍ର ପଟ୍ଟଯୋଶୀ ମୁଖ୍ୟ ପୁରୋଧା ଥିଲେ। ଦୈନିକ ଭୋଗର ବ୍ୟବସ୍ଥାରେ ନୟନୀ ପଟ୍ଟଯୋଶୀଙ୍କ ଅବଦାନ ଅତୁଳନୀୟ ଥିଲା। କଳାହାଣ୍ଡିରୁ ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।